45 କୋଟିର ଲାଇବ୍ରେରୀ, 1500 ପିଲା ବସି ପଢ଼ିବାର ବ୍ୟବସ୍ଥା ଅଛି, ଅତ୍ୟାଧୁନିକ ସୁବିଧା। ହେଲେ ନାହାନ୍ତି ପାଠକ, ଖୋଲୁନି କବାଟ। ଉଦ୍ଘାଟନକୁ ମାସେ ବିତିଲାଣି, ପାଠ ପଢ଼ିବାକୁ ଆସୁଥିବା ପିଲାଙ୍କୁ ମିଳୁଛି କେବଳ ତାଲା। କଟକ ବାଦାମବାଡ଼ି ପୁରୁଣା ଅନୁଗୁଳ ବସ୍ଷ୍ଟାଣ୍ଡ ନିକଟରେ ଗତ ଜୁଲାଇ 14ରେ ଲୋକାର୍ପିତ ହୋଇଥିଲା ବିଶ୍ୱନାଥ ପଣ୍ଡିତ ପାଠାଗାର। ଉଦ୍ଘାଟନ ପରେ ଛାତ୍ରଛାତ୍ରୀ ଭାବିଥିଲେ ଏଣିକି ଆରାମରେ ବସି ପଢ଼ିବେ। ହେଲେ ମାସେ ପରେ ବି ସେମାନଙ୍କୁ ମିଳୁଛି କେବଳ ଅପେକ୍ଷା। ପ୍ରତିଦିନ ପିଲା ଆସୁଛନ୍ତି, ଗେଟ୍ ଆଡ଼କୁ ଚାହୁଁଛନ୍ତି, ଆଉ ଶେଷରେ ନିରାଶ ହୋଇ ଫେରୁଛନ୍ତି। ଲାଇବ୍ରେରୀ ପରିସରରେ ଜଣେ ସିକ୍ୟୁରିଟି ଗାର୍ଡକୁ ଛାଡ଼ିଦେଲେ ଆଉ କାହାର ଦେଖା ନାହିଁ।
ଇନାଗୁରେସନ୍ ହେଇଗଲେ ଆମେ ଆଜ୍ ସୁନ୍ ଆଜ୍ ପସିବଲ୍ ଜଲ୍ଦି ଖୋଲିଦେବୁ ବୋଲି, କିନ୍ତୁ ହେଇ ଜଲ୍ଦି ହେଲେ କ'ଣ, ମାସେ ପରେ ହେଲାଣି ଆସିକି, ଆହୁରି ବି ବହୁତ ଦିନ ଗଡ଼ିବ ଲାଗୁଛି। ଆସ୍ପିରାଣ୍ଟ ମାନେ ଥକି ଗଲେଣି, ଆଉ ଦୌଡ଼ି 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 ଥକି ଗଲେଣି। କାହା ଇଚ୍ଛା ବି କେହି କରୁନାହାନ୍ତି କି ଆମେ ଯାଇକି କହିବୁ, ଆମ କଥା ଶୁଣିବେ, ଆମ କଥା ରଖିବେ, ସେଗୁଡ଼ା କିଛି କରୁନାହାନ୍ତି। ଆଉ ଏତେ ଲେଟ୍ କଲେ କ'ଣ ହେବ? ଯେହେତୁ 1000 ସିଟ୍ 2000 ସିଟ୍ର ତୁମେ ଲାଇବ୍ରେରୀ କଲେ ବି ଯଦି ସେଟାର ସୁବିଧା ଆମେ ପାଇପାରିବାନି, ତାହେଲେ କାହିଁକି ଆମେ ଗଭର୍ଣ୍ଣମେଣ୍ଟ ଉପରେ କାହିଁ ଭରସା କରିବୁ?
ଆମକୁ ଅଫିସରେ ଦେଖିଲା ମାନେ ସେମାନେ ବିରକ୍ତି ହେଉଛନ୍ତି ଯେ ଷ୍ଟୁଡେଣ୍ଟ ମାନେ କାହିଁ ଆମକୁ ମାନେ ଆସୁଛନ୍ତି, କାହିଁ ଅନୁରୋଧ କରୁଛନ୍ତି କି କାହିଁ ପ୍ରଶ୍ନ ପଚାରୁଛନ୍ତି। ତ ସାର୍, ଆମେ ଜାଣିବା କଥା ଗୋଟେ ଜିନିଷ, ଯେହେତୁ ଆମ ପାଇଁ ଗୋଟେ ଜିନିଷଟା ସୃଷ୍ଟି ହେଇଛି, ଗୋଟେ ଜିନିଷ ଆମେ କ'ଣ ଜାଣିବାର ଅଧିକାର ନାହିଁ ଯେ କେବେ ଲାଇବ୍ରେରୀ ଖୋଲିବ କି ଆମକୁ ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ? କିଛି ଆମକୁ କ୍ଲାରିଫାଏ କରୁନାହାନ୍ତି। ଆମେ ବାରମ୍ବାର ଅନୁରୋଧ କରୁଛୁ ଆସିକି ଆପଣଙ୍କ ଜରିଆରେ, ତ ସେମାନେ ସେଠି କର୍ଣ୍ଣପାତ କିଛି କରୁନାହାନ୍ତି।
ନେତାଜୀ ବସ୍ ଟର୍ମିନାଲ ପାଇଁ ପୁରୁଣା ଲାଇବ୍ରେରୀ ଭଙ୍ଗାଗଲା, ନୂଆ ଲାଇବ୍ରେରୀ ତିଆରି ହେଲା। ଏହା କେବଳ ନାଁକୁ ଲାଇବ୍ରେରୀ ନୁହେଁ, ଏହି ପାଠାଗାରରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା, central AC, high speed WiFi ଏବଂ ଏକାଥରେ 1500 ଛାତ୍ରଛାତ୍ରୀ ବସି ପଢ଼ିବାର ସୁବିଧା। କିନ୍ତୁ ଏତେ ସବୁ ବ୍ୟବସ୍ଥା ଥାଇ ବି ଏବେ ଏହା ପାଠକଙ୍କ ଅପେକ୍ଷାରେ। ଆଉ ଏପଟେ ଯେଉଁ ଅସ୍ଥାୟୀ ଲାଇବ୍ରେରୀରେ ପିଲାମାନେ ପଢ଼ୁଛନ୍ତି, ସେଠାରେ ଜାଗାର ଅଭାବ, ଫଳରେ ମେଧାବୀ ଛାତ୍ରଛାତ୍ରୀ ବି ପଢ଼ିବାର ସୁଯୋଗ ନ ପାଇ ଫେରୁଛନ୍ତି। କଟକ ମେୟରଙ୍କ କହିବା କଥା, ସେଣ୍ଟ୍ରାଲ ଲାଇବ୍ରେରୀ ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ସମସ୍ତ ବ୍ୟବସ୍ଥା ସରିବା ପରେ ଆସନ୍ତା 2 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ।
ମାସେ ହେଇଛି, ଆମେ ଗତ ମାସ 14 ତାରିଖ ବେଳକୁ କରିଥିଲୁ। 2 ମାସ ନହେଲେ ଏ କାମଟା କେତେ, 2-3 ମାସ ନିହାତି ଦରକାର ପଡ଼େ ନା। ଆମେ ଚେଷ୍ଟା କରୁଛୁ ମାକ୍ସିମମ୍ 2-3 ମାସ ଭିତରେ ସବୁ ପୂର୍ଣ୍ଣାଙ୍ଗ ହେବ। ଗୋଟେ ଆଇନ କାନୁନ ତିଆରି ନ କରି କରିଦେଲେ କିଏ ପଶିବ, କିଏ ବାହାରିବ, କି ଡିସାଇଡ଼୍ କିଏ କରିବ? ଆମେ ଗୋଟେ କରୁଛୁ, ବିନା କାର୍ଡ଼ରେ ପଶିପାରିବେନି। ଭିଜିଟର ମାନେ ବି ଗୋଟେ ଫିସ୍ ଦେଇକି ଯିବେ। କଡ଼ା ସିକ୍ୟୁରିଟି ରହିବ, କାରଣ ଏତେ ବଡ଼ ପ୍ରପର୍ଟି ଆମେ 50 କୋଟି ଟଙ୍କା ଖର୍ଚ୍ଚ କରି କରିଛେ, ତାର ରକ୍ଷଣାବେକ୍ଷଣ କିଏ କରିବ? ମ୍ୟାକ୍ସିମମ୍ ଶୁଣନ୍ତୁ, ଗୋଟିଏ ମାସ ଯାଇଛି, ଆଉ 2 ମାସ ଦେଢ଼ ମାସ ଭିତରେ କାମ ସବୁ ସରିଯିବ।
ପାଠାଗାର ଅଛି, ବହି ଅଛି, ପଢ଼ିବାକୁ ପିଲା ବି ଅଛନ୍ତି। ସମସ୍ତଙ୍କ ଅପେକ୍ଷା ଗେଟ୍ କେବେ ଖୋଲିବ। ଏବେ 2 ମାସରେ ପ୍ରତିଶ୍ରୁତି ପୂରଣ ହେଉଛି କି ନାହିଁ ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।